ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା କୁଳମଣି ବରାଳଙ୍କ ହତ୍ୟା ପ୍ରତିବାଦରେ ଭାରତୀୟ ଯୁବମୋର୍ଚ୍ଚା ପାଳଲହଡା ପକ୍ଷରୁ ପାଳଲହଡା ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ। ଭାରତୀୟ ଯୁବ ମୋର୍ଚ୍ଚାର ଆହ୍ୱାନ କ୍ରମେ ଆଜି ସାରା ରାଜ୍ୟର ପ୍ରତ୍ୟେକ ଥାନା ଆଗରେ ଭାରତୀୟ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହି ପରିପ୍ରେକ୍ଷୀରେ ଆଜି ଅନୁଗୁଳ ଜିଲ୍ଲା ପାଳଲହଡା ବ୍ଲକ ଭାରତୀୟ ଯୁବମୋର୍ଚ୍ଚା ତରଫରୁ ମାହାଙ୍ଗାର ବରିଷ୍ଠ ବିଜେପି ନେତା ତଥା ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀଙ୍କ ହତ୍ୟାରେ ମାହାଙ୍ଗାର ବିଧାୟକ ତଥା ରାଜ୍ୟର ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଏବଂ ତାଙ୍କୁ ଗିରଫ କରିବା ଦାବିରେ ପାଳଲହଡା ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଓଡ଼ିଶା ପ୍ରଦେଶର ଭାରତୀୟ ଯୁବମୋର୍ଚ୍ଚା ଦ୍ୱାରା ଆୟୋଜିତ ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ସମସ୍ତ ଥାନାମାନଙ୍କରେ, ଏହାର କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଏହାର କାରଣ ହେଉଛି ଯେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ଅଛନ୍ତି ଏବଂ ବର୍ତ୍ତମାନର ଆଇନ ମନ୍ତ୍ରୀ ପ୍ରତାପ ଜେନା, ତାଙ୍କର ଇଙ୍ଗିତରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା, ପୂର୍ବତନ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କୁଳମଣି ବରାଳ, 72 ବର୍ଷ ଯାହାଙ୍କ ବୟସ ଏବଂ ତାଙ୍କର ସହଯୋଗୀ 82 ବର୍ଷ ଯାହାଙ୍କର ବୟସ ଥିଲା, ସେ ଦୁଇ ଜଣଙ୍କୁ ଗୋଟେ ପ୍ରାୟୋଜିତ ହତ୍ୟା କରାଯାଇଛି। କାରଣ ହେଉଛି ଯେ ଯେଉଁ ଦୁର୍ନୀତି ଚାଲିଛି ବର୍ତ୍ତମାନ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଆବାସ ଯୋଜନା ଯାହାକି ନରେନ୍ଦ୍ର ମୋଦି ଦେଇଛନ୍ତି ପଇସା, ସେ ପଇସାକୁ ସମସ୍ତ ଗରିବ ଲୋକମାନଙ୍କ ପାଖରେ ପହଞ୍ଚାଇବା କଥା, ତାକୁ ଏମାନେ ଠିକ୍ ଭାବରେ ନକରି ନବୀନ ବାବୁ କ'ଣ କରିଛନ୍ତି, ତାଙ୍କର ବିଜେଡ଼ିର ଗୋଟେ ଲୋଗୋ ଲଗେଇଛନ୍ତି, ବିଜୁ ପଟ୍ଟନାୟକଙ୍କ ଲୋଗୋ ଲଗେଇଥିଲେ, ଯେଉଁଥିପାଇଁ କି ବିରୋଧ କରାଯାଉଥିଲା ବିଜେପି ତରଫରୁ ଯେ ଏ ଲୋଗୋ ଲାଗିବା ଉଚିତ ନୁହଁ, କାରଣ ଏ ପଇସାଟାକୁ ନରେନ୍ଦ୍ର ମୋଦି ସିଧାସଳଖ ଭାବରେ ପଠାଉଛନ୍ତି ଗରିବ ଲୋକମାନଙ୍କ ପାଇଁ। ଏବଂ ୟାକୁ ପ୍ରତିରୋଧ କରିବା ଦ୍ୱାରା, ୟାକୁ ଗୋଟେ ବିରୋଧ କରିବା ଦ୍ୱାରା, ବିରୋଧ ପ୍ରଦର୍ଶନ କରିବା ଦ୍ୱାରା ସାରା ଓଡ଼ିଶାରେ ଯାହାକି ହେଇଥିଲା, ସେଇଥିପାଇଁ ଗୋଟେ ପ୍ରାୟୋଜିତ ଭାବରେ ଏ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି, ଜଣେ ବୟସ୍କ ବ୍ୟକ୍ତି ଏବଂ ସେ ଆମର ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଧ୍ୟ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି, ଯୁବମୋର୍ଚ୍ଚା ଡିମାଣ୍ଡ କରୁଛି ଯେ ପ୍ରତାପ ଜେନାଙ୍କୁ ଆରେଷ୍ଟ କରାଯାଉ। ପ୍ରଥମ ସମୟ କରିକି ଜଣେ ମନ୍ତ୍ରୀଙ୍କ ନାଁରେ ସିଧାସଳଖ ଭାବରେ ଏଫଆଇଆର୍ ପ୍ରଦାନ କରାଯାଇଛି, ମାତ୍ର ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ନୀରବ ଅଛି। ଆମେ ମଧ୍ୟ ଦୁଃଖର ସହିତ ପ୍ରକାଶ କରୁଛୁ ଯେ ଆଜି ସମସ୍ତ ଥାନାକୁ ଘେରାଉ କରାଯାଇଛି ଏବଂ ଆସନ୍ତାକାଲି ସମସ୍ତ ଏସ୍ପି ଅଫିସ ଘେରାଉ କରାଯିବ, 8 ତାରିଖ ଦିନ ଡିଜି ଅଫିସକୁ ମଧ୍ୟ ଘେରାଉ କରାଯିବ। ଏଇଭଳି ଭାବରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମ କରିବ। ଆଗାମୀ ଦିନରେ ଯଦି ଆମ କଥାକୁ ନ ଶୁଣି ପ୍ରତାପ ଜେନାକୁ ଆରେଷ୍ଟ ନ କରାଯାଏ, ତାକୁ ବହିଷ୍କାର ନ କରାଯାଏ ମନ୍ତ୍ରିମଣ୍ଡଳରୁ ଏବଂ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳ ଯଦି ବହିଷ୍କୃତ ନ ହୁଅନ୍ତି, ତାହେଲେ ଆଗାମୀ ଦିନରେ ପୁଣି ରାଜରାସ୍ତାରେ ଆମର ଲଢ଼େଇ ଜାରି ରହିବ।
ପାଲଲହଡ଼ାରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।